ସହରରେ ତାଣ୍ଡବ ରଚିଲେ ହାତୀପଲ। କଟକ ଜଗତପୁରରେ ଯିଏ ଆଗରେ ପଡ଼ିଲା ତା ଜୀବନ ଗଲା। ହାତୀ ପାଦ ତଳେ ଦଳିମକଚି ହୋଇ ଦୁଇ ଦୁଇଟି ଜୀବନ ଅକାଳରେ ଝରିଯାଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ହାତୀ ଉପଦ୍ରବରେ ଭାଙ୍ଗିଛି ଘରଦ୍ୱାର, ପାଚେରୀ, ଗାଡ଼ି, ଗଛ, ଏମିତି ଅନେକ କିଛି। ନଦୀରେ ପଶି ଚାଲିଯିବା ବେଳେ ଗୋଟିଏ ହାତୀ ବି ପ୍ରାଣ ହରାଇଛି। ଅନ୍ୟ ହାତୀଙ୍କୁ ଘୋଡ଼ାଇବା ଏବଂ ଟ୍ରାଙ୍କୁଲାଇଜ କରିବାରେ ଦିନ ତମାମ କଠିନ ପରିଶ୍ରମ କରିଥିଲା ବନ ବିଭାଗ।
ସହର ମୁହାଁ ହାତୀପଲ। କଟକ ଜଗତପୁରରେ ହାତୀ ଆତଙ୍କ। ଦୁଇ ଦୁଇ ଜଣଙ୍କୁ କଚାଡ଼ି ମାରିଲେ ହାତୀ। ବଣୁଆ ହାତୀଙ୍କ ଉତ୍ପାତ ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ। ଦିନ ତମାମର ଅପରେସନ ପରେ କାବୁ କଲା ବନ ବିଭାଗ। କଟକ ସହର ଉପକଣ୍ଠ ଜଗତପୁର ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉତ୍ପାତ। ନଦୀ ପାର ବେଳେ ଭାସିଗଲା ଗୋଟିଏ ହାତୀ, ଆଉ ଦୁଇଟି ହାତୀ ଖେଳାଇଲେ ଆତଙ୍କ। ସେ ଭିତରୁ ଗୋଟିକୁ କାବୁ କରିବାରେ ସଫଳ ହୋଇଛି ବନ ବିଭାଗ। ଦେଖନ୍ତୁ କେମିତି ଜଙ୍ଗଲୀ ହାତୀକୁ କରାଯାଇଥିଲା ଟ୍ରାଙ୍କୁଲାଇଜ। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ପହଞ୍ଚିଥିଲେ ଜଗତପୁର ପାଖ ଜଙ୍ଗଲରେ। ପ୍ରଥମେ ହାତୀ ସମ୍ମୁଖକୁ ଯାଇଥିଲେ ଜଣେ କର୍ମଚାରୀ। ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପାଖକୁ ଆସିବା ବେଳେ ଦୂରରେ ଛକି ରହିଥିବା ବିଶେଷଜ୍ଞ ଟିମ୍ ହାତୀକୁ କରିଥିଲେ ଟ୍ରାଙ୍କୁଲାଇଜ। ହାତୀ କାବୁ ହେବା ପରେ ସ୍ଥାନୀୟ ଲୋକେ ହୋଇଛନ୍ତି ଆଶ୍ୱସ୍ତ।
ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ କେଉଁ ବାଟେ ଆସୁଛନ୍ତି, କ'ଣ ହେଉଛି। ଏ ଜିନିଷକୁ ଆମେ ଅନୁଧ୍ୟାନ କରିବାକୁ ପଡ଼ିବ, କେମିତି ଜନବସତି ଭିତରୁ ନ ଆସନ୍ତି, ଜନବସତି ଭିତରୁ ଆସିଲେ କ'ଣ କରାଯିବ। ଯେହେତୁ ଆମ ପାଇଁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ବି ବର୍ତ୍ତମାନ ଆମ ପାଇଁ।
ସକାଳୁ ଆଜି ଆମେ ପୁରା ଅଞ୍ଚଳବାସୀ ବହୁତ ଚିନ୍ତାରେ ଥିଲୁ, କେମିତି କ'ଣ ହେବ। 2 ଜଣ ଲୋକ ଏଠି ମୃତ୍ୟୁ ହୋଇଯାଇଛନ୍ତି ଏବଂ ବହୁତ ଜିନିଷ ଗୁଡ଼ା ଭାଙ୍ଗି ଦେଇଛନ୍ତି ଆଉ ଘର ଫର ଗୁଡ଼ା ଭାଙ୍ଗି ଦେଇଛନ୍ତି। ଅଞ୍ଚଳବାସୀ ଏତେ ବ୍ୟସ୍ତ ହୋଇପଡ଼ୁଥିଲୁ ଯେ କ'ଣ କେମିତି ହେବ, ଘର ତାଟି କବାଟ ଦେଇକି ଆମେ ଘର ଭିତରେ ଥିଲୁ।
ମଙ୍ଗଳବାର ରାତିରୁ ପୁରା ଜଗତପୁର ବଣୁଆ ହାତୀଙ୍କ ଉପଦ୍ରବରେ ଅତିଷ୍ଠ ହୋଇପଡ଼ିଥିଲା। ରାତି ତମାମ ବନ କର୍ମଚାରୀଙ୍କ ଉଦ୍ୟମ ସତ୍ତ୍ୱେ ହାତୀ ଘଉଡ଼ାଇବା ସମ୍ଭବ ହୋଇନଥିଲା। ଆଠଗଡ଼ ଓ ଚୌଦ୍ୱାର ପରେ ଜଗତପୁରରେ ତାଣ୍ଡବ ରଚିଥିଲେ ତିନୋଟି ବଣୁଆ ହାତୀ। ସାଇ ମନ୍ଦିର ନିକଟରେ କମଳି ନାୟକ ଓ ଷ୍ଟେସନ ବଜାର ନିକଟରେ ଆନନ୍ଦ ବେହେରାଙ୍କୁ ଦଳି କଚାଡ଼ି ମାରିଥିଲେ ହାତୀ। ଅନେକ ଘର, ଗାଡ଼ି, ପାଚେରୀ ଭଙ୍ଗାରୁଜା ମଧ୍ୟ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ଜୀବନ ଭୟରେ ତାଟି କବାଟ ପଡ଼ିଯାଇଥିଲା। ବଣୁଆ ହାତୀଙ୍କ ଉତ୍ପାତ ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ପଡ଼ିଥିଲା। ହାତୀ ଆତଙ୍କ ଏମିତି ସ୍ଥିତି ସୃଷ୍ଟି କରିଥିଲେ, ଲୋକଙ୍କ ଭିଡ଼ ଜମିବାରୁ ମାଇ ହାତୀଟିଏ ଜୀବନ ବିକଳରେ ପଳାଇ ଯାଉଥିବା ବେଳେ ମହାନଦୀ ବ୍ୟାରେଜର 16 ନମ୍ବର ଗେଟ୍ ନିକଟରେ ତାର ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇଟି ହାତୀ ମଧ୍ୟରୁ ଗୋଟିଏ ନିମପୁର, ପଣ୍ଡାସାହି, ନଜରପୁର, ଚମ୍ପତି ଅଞ୍ଚଳ ଦେଇ ଜଗତପୁର ଶିଳ୍ପାଞ୍ଚଳରେ ଘୁରି ବୁଲିଥିଲା। ଛୁଆ ହାତୀଟି ଜଗତପୁର ଗୋଲେଇ ଛକ ଓ ନିମପୁର ଅଞ୍ଚଳରେ ରହିଥିଲା।
ଆମେ ବହୁତ ଭୟଭୀତ ଥିଲୁ, ଗ୍ରାମବାସୀମାନେ ବହୁତ ଭୟଭୀତ ଥିଲୁ ଯେ ହାତୀ ଆମର ଗାଁକୁ ଫାର୍ଷ୍ଟ ଟାଇମ୍ ଆସିଥିଲା। ଆମେ କେବଳ ଶୁଣିଥିଲୁ ହାତୀ ବୁଲାବୁଲି କରେ, କିନ୍ତୁ ଆମ ଗାଁକୁ କେବେ ହାତୀ ଆସିନଥିଲା। ଏଇଟା ଆମର ଫାର୍ଷ୍ଟ ଟାଇମ୍ ହାତୀ। ଆଉ ଯେହେତୁ ଟ୍ରାଙ୍କୁଲାଇଜ କରି ତାକୁ ଧରାଯାଉଛି, ଆମେ ସେଥିପାଇଁ ଆଶ୍ୱସ୍ତ ଅଛୁ ଗ୍ରାମବାସୀ, ଆଉ ଆମେ ବହୁତ ଖୁସି ଅଛୁ ବି ହାତୀ ସୁରକ୍ଷିତରେ ତାର ଯାଉଛି ଏଠୁ।
ବର୍ତ୍ତମାନ କହିହେବନି ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ ହାତୀ କେମିତି ମଲା, କାହିଁକିନା ଆମ ଏରିଆରେ ସେ ଆସିକି ଇଏରେ ଲାଗିଲା, ଯାହା ଆମେ ପ୍ରେସ୍ ଆଉଟ୍ କଲୁ ଯେତେବେଳେ ସେ ମୃତ, ଜୀବିତ ନଥିଲା ସେ। ତେଣୁ ସେ କେଉଁଠୁ ଆସିଲା, କେଉଁଠୁ କ'ଣ ହେଲା, ସେଗୁଡ଼ା ସବୁ ଇନକ୍ୱାରି ପରେ ହିଁ ଜଣାପଡ଼ିବ।
ମୃତ ହାତୀର ଶବ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ଏହି ବଣୁଆ ହାତୀ ପଲ କେଉଁଠୁ ଓ କିପରି ଜନବସତିକୁ ପ୍ରବେଶ କଲେ ତାହାର ତଦନ୍ତ ହେବ ବୋଲି କହିଛନ୍ତି କଟକ ରେଞ୍ଜ ଅଫିସର। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦିବେନ୍ଦୁ ମିଶ୍ର ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚିଲିକାରେ ହେବ ରୋପୱେ। ଦେଶର ସବୁଠାରୁ ବଡ଼ ରୋପୱେ ଉତ୍ତରାଖଣ୍ଡର ଅଲି ରୋପୱେକୁ ପଛରେ ପକାଇଦେବ ଚିଲିକାର ରୋପୱେ। 5 କିଲୋମିଟରରୁ ଅଧିକ ଲମ୍ବର ରୋପୱେ ସଂଯୋଗ ହେବ କୃଷ୍ଣପ୍ରସାଦ ଜହ୍ନିକୁଦରୁ କାଳିଜାଇ ପୀଠକୁ। ଏଥିପାଇଁ ଏନ୍ଏଚ୍ଏଆଇକୁ ପ୍ରସ୍ତାବ ପଠାଇବେ ରାଜ୍ୟ ସରକାର। ଚିଲିକାରେ ପ୍ରସ୍ତାବିତ ରୋପୱେ ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି ପାରିକୁଦର ରାଜା। ପର୍ଯ୍ୟଟକ ଏବଂ ଟୁର୍ ଅପରେଟରମାନେ ମଧ୍ୟ ରୋପୱେ ପ୍ରକଳ୍ପକୁ ନେଇ ଢେର ଉତ୍ସାହିତ ଅଛନ୍ତି।
ବଢ଼ିବ ଚିଲିକାର ଆକର୍ଷଣ। ଦଉଡ଼ିରେ ଓହଳି ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ନୀଳ ଜଳରାଶିରେ ରଙ୍ଗବେରଙ୍ଗର ପକ୍ଷୀ ଗହଳି ସହ ଡଲଫିନ୍ର ଜଳକ୍ରୀଡ଼ା ଦେଖିପାରିବେ, ଆଉ ସହଜରେ କାଳିଜାଇ ପୀଠ କରିପାରିବେ ପରିଦର୍ଶନ। ଖୁବ୍ ଶୀଘ୍ର ଚିଲିକାରେ କାର୍ଯ୍ୟକାରୀ ହେବ ରୋପୱେ ବ୍ୟବସ୍ଥା, ଯାହା ହେବ ଦେଶର ସବୁଠୁ ବଡ଼ ରୋପୱେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଜହ୍ନିକୁଦାରୁ କାଳିଜାଇ ପୀଠକୁ ଲମ୍ବିବ ରୋପୱେ। ପ୍ରାୟ 5.3 କିଲୋମିଟର ବ୍ୟାପୀ ହେବ ଏହି ରୋପୱେ। ରୋପୱେ ପ୍ରକଳ୍ପ ପାଇଁ ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ଜାତୀୟ ରାଜପଥ ମନ୍ତ୍ରାଳୟକୁ ଦିଆଯିବ ପ୍ରସ୍ତାବ। ଚିଲିକାରେ ପ୍ରସ୍ତାବିତ ରୋପୱେ ପ୍ରୋଜେକ୍ଟ ନେଇ ପାରିକୁଦ ରାଜା ସନ୍ତୋଷ ଚନ୍ଦ୍ର ଦେଓ କରିଛନ୍ତି ସ୍ୱାଗତ। ରୋପୱେ ଖାଲି କାଳିଜାଇ ପୀଠ କାହିଁକି, ସାତପଡ଼ା, କୃଷ୍ଣପ୍ରସାଦକୁ ସଂଯୋଗ କରାଗଲେ ଅଧିକରୁ ଅଧିକ ପର୍ଯ୍ୟଟକ ଚିଲିକାକୁ ଆକର୍ଷିତ ହେବେ ବୋଲି କହିଛନ୍ତି ଟୁର୍ ଅପରେଟର।
ଚିଲିକାର ଉନ୍ନତି ହେତୁ ସେଇ ପ୍ରସ୍ତାବ ଯଥାଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ଯେଉଁ ନୂଆ ପ୍ରସ୍ତାବ, ରୋପୱେର ପ୍ରସ୍ତାବ ଦିଆଯାଇଛି ମା କାଳିଜାଇ ପୀଠରୁ କୃଷ୍ଣପ୍ରସାଦ ଗଡ଼ ପର୍ଯ୍ୟନ୍ତ।
ଗୋଟେ ଭଲ ପଦକ୍ଷେପ। ଆଉ ମୋ ମତରେ ଯଦି ଇକୋ ଫ୍ରେଣ୍ଡଲି ୱେରେ କରାଯାଏ, ନିଶ୍ଚିତ ଭାବରେ ସେ ଏନଭାରମେଣ୍ଟ ପ୍ରତି କ୍ଷତି ପହଞ୍ଚିବ ନାହିଁ, ଆଉ ତା ସାଙ୍ଗେ ସାଙ୍ଗରେ ପର୍ଯ୍ୟଟନ ବି ବହୁତ ବଢ଼ିପାରେ। ନ୍ୟାଚୁରାଲ ଜିନିଷରେ ଲୋକ ସମସ୍ତଙ୍କୁ ବହୁତ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଭଲ ପାଇବେ।
ବଡ଼ କଥା ଆଉ ସୁଖର କଥା ଆମ ପାଇଁ, କୃଷ୍ଣପ୍ରସାଦ ପାଇଁ। ଏହା ଫଳରେ ଆମର ଯେଉଁ ଆଗନ୍ତୁକମାନେ ଆସିବେ, ଆମର ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କ ପାଇଁ ଆଉ ବିପଦ ରହିବ ନାହିଁ। ଚିଲିକାରେ ଆମେ ଦେଖିଛୁ ବହୁତ ଦୁର୍ଘଟଣା ଘଟି ଜୀବନହାନି ଘଟିଛି, ଆଉ ସେଇଟା ହେବ ନାହିଁ।
ଏନ୍ଏଚ୍ଏଆଇର ରାଜ୍ୟ ସିଜିଏମ୍ ଡକ୍ଟର ରାମପ୍ରସାଦ ପଣ୍ଡା କହିଛନ୍ତି, ଗତ ଅଗଷ୍ଟ 8 ଓ 9 ତାରିଖରେ ଜାତୀୟ ରାଜପଥ ବିଭାଗ, ପୂର୍ତ୍ତ ବିଭାଗ ଏବଂ ସଡ଼କ ପରିବହନ ବିଭାଗର ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କୁ ନେଇ ବୈଠକ ହୋଇଥିଲା। ବିଭିନ୍ନ ରାଜ୍ୟର ବିଭାଗୀୟ ଅଧିକାରୀମାନେ ସେଥିରେ ଯୋଗ ଦେଇଥିଲେ। ନୂଆ ଜ୍ଞାନକୌଶଳ ପ୍ରୟୋଗ କରି ଚିଲିକାରେ ରୋପୱେ ପ୍ରକଳ୍ପ ପାଇଁ ସେହି ବୈଠକରେ ଆଲୋଚନା ହୋଇଥିଲା। ରାଜ୍ୟ ସରକାରଙ୍କଠାରୁ ଏନେଇ ଚିଠା ପ୍ରସ୍ତାବ ପାଇବା ପରେ ରୋପୱେ ପ୍ରକଳ୍ପ ନେଇ ଅନୁଧ୍ୟାନ କରାଯିବ। ଏପଟେ ବାଲୁଗାଁ ଓ ବରକୋଳର ଲୋକେ କହିଛନ୍ତି, ଯେହେତୁ ଜାତୀୟ ରାଜପଥକୁ ଲାଗି ରହିଛି ଚିଲିକା, ତେଣୁ ରୋପୱେ ବାଲୁଗାଁ ପଟୁ ସଂଯୋଗ କରାଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ।
ନୂଆ ନୂଆ ଟେକ୍ନୋଲୋଜି ହିସାବରେ ଯାହା ଯାହା ଯେଉଁଠି ଦୁର୍ଗମ ଜାଗାକୁ ଯିବା ପାଇଁ ରୋପୱେର ପ୍ରାବଧାନ ଅଛି। ରୋପୱେର ତ ପ୍ରପୋଜାଲ ଯଦି ଆସିବ, ପ୍ରଥମରେ ତ ଏନ୍ଏଚ୍ଆଇ ସେଇଟାକୁ ଗୋଟେ କନସଲଟେନ୍ସି ଲଗାଇବ, ତାର ଫିଜିବିଲିଟି ଦେଖିବ, ତାପରେ ପିପିପି ମୋଡ଼ରେ ଏସବୁ ଗୁଡ଼ା ହେବ।
ଆମର ବାଲୁଗାଁବାସୀ ତରଫରୁ ଦାବି ହେଲା ଯେ ଆମର ରୋପୱେଟା ଆମ ଏ ବାଲୁଗାଁ ଅଞ୍ଚଳରୁ ନେଇକି ମା କାଳିଜାଇ ପୀଠ ଯାକେ ଯଦି ହୁଅନ୍ତା, ଆମର ସମସ୍ତଙ୍କର ଯାତ୍ରୀ ସମସ୍ତଙ୍କୁ ସୁବିଧା ହୁଅନ୍ତା।
16 ନମ୍ବର ଜାତୀୟ ରାଜପଥ ଷ୍ଟେସନ ବି ପାଖ। ଯଦି ଆମର ଏ ବାଲୁଗାଁରେ ବି ପଡ଼ନ୍ତା ତାହେଲେ ଲୋକ ବହୁତ ଖୁସି ହୁଅନ୍ତେ। ତ ବାଲୁଗାଁରେ ପଡ଼ିଲେ ଆହୁରି ଭଲ ହୁଅନ୍ତା।
ପର୍ବତମାଳା ଯୋଜନାରେ ଚିଲିକା ସମେତ 10ଟି ସ୍ଥାନରେ ରୋପୱେ ନିର୍ମାଣ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ରହିଛି। ସେ ଭିତରେ ମୟୂରଭଞ୍ଜର ଭୀମକୁଣ୍ଡ, ଦେବକୁଣ୍ଡ, କେନ୍ଦୁଝର ଗୋନାସିକା, ଅନୁଗୁଳର ମଳୟଗିରି ପାହାଡ଼, କୋରାପୁଟର ଦୁଧାରୀ, କନ୍ଧମାଳର ଗୋଛପଡ଼ା, ନୟାଗଡ଼ ବଡ଼ମୂଳ କୁଟୁରୀରେ ରୋପୱେ ପାଇଁ ପ୍ରସ୍ତାବ ରହିଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବଣ୍ଡାଘାଟିରେ ମିଶନ ଶକ୍ତି। ମିଶନ ଶକ୍ତି ସାହାଯ୍ୟରେ ଏବେ ଆତ୍ମନିର୍ଭରଶୀଳ ହେବେ ବଣ୍ଡା ଯୁବତୀ। ବଣ୍ଡାଘାଟିରେ ଜନଜାତି ଯୁବତୀଙ୍କୁ ରୋଜଗାରକ୍ଷମ କରିବାକୁ ମିଶନ ଶକ୍ତି ଜରିଆରେ ଖୋଲିଛି ସିଲେଇ ତାଲିମ କେନ୍ଦ୍ର। ଦେଖିବା ମାଲକାନଗିରିରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସିଲେଇ ଶିଖୁଛନ୍ତି ଆଦିବାସୀ ଝିଅ, ଘର ପାଖରେ ନେଉଛନ୍ତି ତାଲିମ। ରୋଜଗାରକ୍ଷମ ହେବା ପାଇଁ ବଣ୍ଡା ଜନଜାତିର ଝିଅଙ୍କୁ ମିଳିଯାଇଛି ସାଧନ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଆଦିବାସୀ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ସୁଯୋଗ ଆଣିଦେଇଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା। ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଏବଂ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ ଜରିଆରେ ଖଇରପୁର ବ୍ଲକ ମୁଦୁଲିପଡ଼ା ସରକାରୀ ହାଇସ୍କୁଲରେ ଖୋଲିଛି ଏହି ସିଲେଇ ତାଲିମ କେନ୍ଦ୍ର।
ମିଶନ ଶକ୍ତି ଦେଇଛି ନୂଆ ପରିଚୟ। ଆଉ ରାଜ୍ୟ ବାହାର କିମ୍ବା ଜିଲ୍ଲା ବାହାରକୁ ଯିବାକୁ ପଡ଼ିବନି ଏହି ବଣ୍ଡା ଯୁବତୀଙ୍କୁ, କାରଣ ହାତ ପାହାନ୍ତାରେ ପାଇବେ ସିଲେଇ ଶିକ୍ଷାର ତାଲିମ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମଧ୍ୟ ରୋଜଗାରର ପନ୍ଥା ଆପଣାଇବେ ଏହି ବଣ୍ଡା ଯୁବତୀ।
ବଣ୍ଡା ଜନଜାତିଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବାକୁ ଭରପୁର ପ୍ରୟାସ। ସିଲେଇ ତାଲିମ ଶିଖି ଆତ୍ମନିର୍ଭରଶୀଳ ହେବା ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ଘର ପାଖରେ ସିଲେଇ ତାଲିମ ଶିଖି ଜନଜାତି ମହିଳାଙ୍କ ମୁହଁରେ ଫୁଟିଛି ହସ।
ସିଲେଇ ମେସିନ୍ ଟ୍ରେନିଂ ପାଇଁ ଯୋଗେଇ ଦେଇଛନ୍ତି। ନିଜେ ଦୁଇ ପଇସା ରୋଜଗାର କରିପାରିବେ ଆଉ ଅନ୍ୟକୁ ହାତ ବଢ଼େଇବାକୁ ପଡ଼ିବନି, ଆଉ ନିଜେ ମଧ୍ୟ ଡ୍ରେସ୍ ସିଲେଇକି ପିନ୍ଧିପାରିବେ।
ସିଲେଇ ବି ଟ୍ରେନିଂ ଦିଆହେଉଛି ମିଶନ ଶକ୍ତି ଦ୍ୱାରାରେ। ତ ଆମକୁ 3 ମାସ ଦିଆହେବ। ଶିଖିଲା ପରେ ଆମେ ନିଜେ ମଧ୍ୟ ଶିଖିବୁ ଆଉ ଅନ୍ୟକୁ ମଧ୍ୟ ଶିଖିବୁ।
ସେମାନେ ଯଦି ଫ୍ରିରେ ଶିଖିପାରୁଛନ୍ତି ତାଙ୍କେ 3 ମାସ ଟ୍ରେନିଂ ଭିତରେ, ତାହେଲେ ତାଙ୍କମାନେ ନିଜର ନିଜେ କରିପାରିବେ କି ବାହାରକୁ ବାହାରର ସିଲେଇ ବି ନିଜେ କରିପାରିବେ କି ଆଜି ସ୍କୁଲ ୟୁନିଫର୍ମ କି ଅଙ୍ଗନବାଡ଼ି ୟୁନିଫର୍ମ ସେମାନେ ନିଜେ ନିଜେ କରିକି ନିଜ ଇନକମ୍ ନିଜେ କରିପାରିବେ।
ଏହି ସିଲେଇ କେନ୍ଦ୍ରରେ ଏମାନେ 3 ମାସ ଧରି ତାଲିମ ନେବେ। ତାପରେ ସେମାନଙ୍କୁ ସିଲେଇ ମେସିନ୍ କିଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ଋଣ। ଫଳରେ ନିଜ ଘରେ ସିଲେଇ କେନ୍ଦ୍ର ଖୋଲି ରୋଜଗାର କରିପାରିବେ ଏହି ଯୁବତୀମାନେ।
ପରିବର୍ତ୍ତନର ବାର୍ତ୍ତା।
ଆଣିଛନ୍ତି ସେମାନେ। ତ ସେମାନେ ଆଗେଇ ଆସିଛନ୍ତି, ତାଙ୍କର ଇଚ୍ଛା ଶକ୍ତି ବଳରେ ସେମାନେ କିଛି ନୂଆ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ବି ଜାଣିଛନ୍ତି ଏଇଟା ଗୋଟେ ଉପାନ୍ତ ଅଞ୍ଚଳ, ତ ତେଣୁକରି ଆମେ ଆଗାମୀ ଦିନରେ ବି ଆହୁରି କିଛି କିଛି ଏଇଭଳିଆ କାର୍ଯ୍ୟକ୍ରମ ରଖିକି କେମିତି ଲୋକମାନଙ୍କୁ ଆହୁରି ଆତ୍ମନିର୍ଭରଶୀଳ ହେବାର ବାର୍ତ୍ତା କେମିତି ପହଞ୍ଚିବ ସମାଜରେ, ସେଇ ଉପରେ ଆମେ ଆଗକୁ ଆହୁରି କାମ କରିବୁ।
ବଣ୍ଡାଘାଟିର ଲୋକେ ଏବେ ଆଉ ଅବହେଳିତ ନୁହନ୍ତି। ପାଠ ପଢ଼ି ଶିକ୍ଷିତ ହେଲେଣି ବଣ୍ଡା ଜନଜାତିର ଯୁବକ ଯୁବତୀ। ଏଠାକାର ଝିଅ ପାଠ ପଢ଼ିବା ପରେ ପରିବା ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି। ନିଜ ଉଦ୍ୟମରେ କୂଅ ଖୋଳି ଜମିରେ କରୁଛନ୍ତି ପନିପରିବା ଚାଷ। ଯୁବପିଢ଼ିକୁ ଅଧିକ ରୋଜଗାରକ୍ଷମ କରାଇବାକୁ ବାଟ ବତାଇ ଦେଉଛି ପ୍ରଶାସନ।
ବଣ୍ଡା ଘାଟିରେ ବଣ୍ଡା ଝିଅଙ୍କ ସଂଘର୍ଷର କାହାଣୀ ଏବେ ସଫଳ ରୂପାୟନ ହେଉଛି, ଆଉ ମିଶନ ଶକ୍ତି ଏମାନଙ୍କର ରୂପରେଖ ବଦଳାଇ ଦେଇଛି। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରୋଜଗାର ଦେଇଛି ବାଉଁଶ କାରିଗରୀ। ଚାଙ୍ଗୁଡ଼ି, ଫୁଲଗଛ, ଫୁଲଦାନୀ, କପ୍, ବ୍ରଶ ଷ୍ଟାଣ୍ଡ ପ୍ରସ୍ତୁତ ହେଉଛି। ଏମିତି କେତେ କ'ଣ ଘରକରଣା ସାମଗ୍ରୀ। ଡିଆଇସି ମାଧ୍ୟମରେ ଜିଲ୍ଲା ଏବଂ ଜିଲ୍ଲା ବାହାରେ ବିଭିନ୍ନ ମେଳା ମହୋତ୍ସବରେ ଷ୍ଟଲ୍ ଖୋଲି ଏସବୁ ବିକ୍ରି କରୁଛନ୍ତି। ବେଶ୍ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ମହିଳାମାନେ। ପିଲାଙ୍କ ପାଠପଢ଼ାରୁ ଆରମ୍ଭ କରି ପରିବାର ପ୍ରତିପୋଷଣରେ ସହାୟକ ହୋଇପାରୁଛନ୍ତି। ଯାଜପୁର ରସୁଲପୁର ବ୍ଲକ ଗୋପାଳପୁର ଗାଁର ମହିଳାମାନେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
କିଏ ଫୁଲଦାନୀ ସଜାଉଛି ତ ଆଉ କିଏ ବାଉଁଶ ପାତ କରୁଛି। ଭଳିକି ଭଳି ଫୁଲ, ମୟୂର, କପ୍, ପେନ୍ ଷ୍ଟାଣ୍ଡ ଏମିତି କେତେ କ'ଣ ତିଆରି ଚାଲିଛି। ଏମାନେ ହେଉଛନ୍ତି ଯାଜପୁର ରସୁଲପୁର ବ୍ଲକ ଗୋପାଳପୁର ଗାଁର ଏସ୍ଏଚ୍ଜି ସଦସ୍ୟା। ବାଉଁଶରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଏହି ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ଡିଆଇସି ସହାୟତାରେ ବ୍ୟାଙ୍କରୁ ଋଣ ଆଣି ବାଉଁଶ କିଣୁଛନ୍ତି। ସେଥିରୁ ଚାଙ୍ଗୁଡ଼ି, ଫୁଲଗଛ, ଫୁଲଦାନୀ, cup, brush stand, pen stand ଆଦି ବିଭିନ୍ନ ଘରକରଣା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ବାଉଁଶ, ବାଉଁଶ ମୂଳ, ନଡ଼ିଆ ସଢ଼େଇ ଓ ବିଭିନ୍ନ ଅଦରକାରୀ ଜିନିଷକୁ ଉପଯୋଗ କରି ତିଆରି କରୁଛନ୍ତି ଅନେକ ସୌଖିନ ସାମଗ୍ରୀ ଓ ଘରକରଣା ଜିନିଷ। ଏହାକୁ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଫୁଲ ଗଛ, ଫୁଲ ଚାଙ୍ଗୁଡ଼ି, ଯେଉଁ କାନ୍ଥ ଇଏ ଆଉ ପେନ୍ ଷ୍ଟାଣ୍ଡ ଆଉ ସବୁ ଯେଉଁ ମୟୂର ଆଉ ଇଏ ସବୁ ପ୍ରକାର ଜିନିଷ କରିକି କରୁ। ଆଉ ବର୍ଷକୁ ଆମର 50,000, 60,000 ହୁଏ। ସବୁ ଖର୍ଚ୍ଚ ଯାଇ ଆମେ ମାସକୁ 5-6 ହଜାର ଲେଖା ଇନକମ୍ କରିପାରୁଛୁ।
ଆଗକୁ ଆସୁଛି ବାଲିଯାତ୍ରା, ଏସବୁ ତିଆରି କଲେ ମହୋତ୍ସବରେ ସବୁଗୁଡ଼ା ସବୁ ଯାଜପୁରରେ ଆମର ଆସିବ। ସବୁ ଏସବୁ ତିଆରି କଲେ ସେ ମହୋତ୍ସବକୁ ଯିବ। ଆଉ ଷ୍ଟଲ୍ ସାଙ୍ଗରେ ଆମେ ସବୁ ଷ୍ଟଲ୍ ସାଙ୍ଗେ ଯାଉଁ, ବୋଲେ ଦୁଇ ପଇସା ରୋଜଗାର କରୁ।
ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ବାଉଁଶ କାରିଗରୀ ଲୋକାଦୃତ ଓ ଆକର୍ଷଣୀୟ ହୋଇପାରିଛି। ଏଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ଡିଆଇସି ପକ୍ଷରୁ ସେମାନଙ୍କୁ ତାଲିମ ମଧ୍ୟ ଦିଆଯାଇଥିଲା। ସେମାନେ ପ୍ରସ୍ତୁତ କରୁଥିବା ଜିନିଷର ବିକ୍ରି ଚାପ ମଧ୍ୟ ସେମାନଙ୍କ ଉପରେ ନାହିଁ, କାରଣ ଡିଆଇସି ମାଧ୍ୟମରେ ହିଁ ଏଗୁଡ଼ିକ ବିଭିନ୍ନ ମେଳା ମହୋତ୍ସବରେ ଷ୍ଟଲ୍ ମାଧ୍ୟମରେ ବିକ୍ରି ହୋଇଥାଏ। ନିଜେ କିଛି ରୋଜଗାର କରିବା ସହ ପରିବାରର ଆର୍ଥିକ ବୋଝ ମଧ୍ୟ ହାଲକା ହୋଇଛି।
ତାର ଅଧିକାଂଶ ସମୟରେ ବସିକିରି ବେକାର ରହିବା ଅପେକ୍ଷା ଏହାକୁ ସବୁ ବାଉଁଶରୁ ସରୁ ସରୁ ପାତିଆ କରିକିରି ଆମେ ବିଭିନ୍ନ ପ୍ରକାର କରିକିରି ଆମେ ରୋଜଗାର ମାଧ୍ୟମରେ ନିଜର ସ୍ୱାମୀଙ୍କ ରୋଜଗାର ଆମର ଆମେ ଦୁଇ ଜଣ ତାକୁ ସାମିଲ ହୋଇକିରି ପରିବାରକୁ ଭଲ ଭାବରେ ଚଳାଇବା ପାଇଁ ଆମେ ଗୋଟେ ମାଧ୍ୟମ ନେଇଅଛୁ। ଆଉ
ଆପଣମାନେ ଦେଖନ୍ତୁ, 20ରୁ 25 ଜଣ ସ୍ତ୍ରୀ ଲୋକ ନିଜ ପରିବାର ପ୍ରତିପୋଷଣ କରିବାରେ ସେମାନେ ସହାୟତା ହେଉଛନ୍ତି। ଏଇ ଯେଉଁ ବାଉଁଶକୁ, ଛୋଟ ଛୋଟ ବାଉଁଶକୁ କାଟିକିରି ସେମାନେ ସବୁ ଯେଉଁ ଜିନିଷ ତିଆରି କରନ୍ତି, ଡାଲାଟେ ହେଉ, ମୟୂରଟେ ହେଉ, ଯେଉଁ ସବୁ କରୁଛନ୍ତି, ଏ ଖାଲି ଓଡ଼ିଶାରେ ନୁହଁ, ଦେଶ ବିଦେଶରେ ମଧ୍ୟ ଆର ଚାହିଦା ବହୁତ ରହିଛି।
ଯେଉଁ ବାଉଁଶ ଚେରଟା ଆମର ପଇସା ପଡ଼ିବନି, ଜାଳ ହିସାବରେ ଆଣିକି ତାକୁ ତିଆରି କରି ଆମେ ବିକ୍ରି କରିବା, ଦୁଇ ପଇସା ରୋଜଗାର କରିବା। ଧର ଘାସ କୁଟା, କାଠି କୁଟା ନଷ୍ଟ ହୋଇଯାଉଛି, ଯେଉଁ ଜାଳି ଦେଉଛନ୍ତି, ତାକୁ ଆଣିକି ଆମେ ବାଇଚଢ଼େଇ ବସା ତିଆରି କରିବା। ଆମେ ବିନା ପଇସାରେ ଆଗେ ରୋଜଗାର କରିବା। ଆପଣଙ୍କ ପାଖରେ ପଇସା ନାହିଁ, ଆମେ ରୋଜଗାର କଲେ ତାପରେ ଆମକୁ ସରକାର ସାହାଯ୍ୟ ବହୁତ କରିଛି।
ଗୋପାଳପୁର ଗାଁର ଏହି ମହିଳାମାନେ ଘର କାମ କରିବା ସହ ବଳକା ସମୟରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି ଏହି ମହିଳାମାନେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦଶହରା ପାଇଁ ଉତ୍ସବ ମୁଖର ବରଗଡ଼ ଜିଲ୍ଲା ସୋହେଲାର ମା ଗୌରୀଙ୍କ ପୀଠ। ପାରମ୍ପରିକ ରୀତିନୀତିରେ ଚାଲିଛି ମାଙ୍କ ଆରାଧନା। ପ୍ରତିଦିନ ଭକ୍ତଙ୍କୁ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଏଥରର ମୁଖ୍ୟ ଆକର୍ଷଣ ସାଜିଛି ବାହୁବଲି ଚଳଚ୍ଚିତ୍ରର ମାହିଷ୍ମତୀ ସାମ୍ରାଜ୍ୟର ଆକୃତିର ତୋରଣ।
ସୋହେଲାରେ ଅନୁଷ୍ଠିତ ହେଉଛି 78ତମ ମା ଦୁର୍ଗାପୂଜା ମହୋତ୍ସବ। 10 ଦିନ ଧରି ଅନୁଷ୍ଠିତ ହେବ ଏହି ମହୋତ୍ସବ। ଏଥିପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ବରଗଡ଼ ଜିଲ୍ଲା ସୋହେଲାର ମା ଗୌରୀ ମନ୍ଦିର ପୀଠ। ପାରମ୍ପରିକ ଲୋକନାଚ, ଗୀତ, ବାଦ୍ୟରେ ଦୁଲୁକିବ ସମଗ୍ର ସୋହେଲା ନଗରୀ। ମଙ୍ଗଳବାର ମା ଗୌରୀ ବ୍ରହ୍ମଚାରିଣୀ ବେଶରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। 2 ବର୍ଷ ପରେ ମହାମାରୀ ହଟିଥିବାରୁ ମାଙ୍କ ଅପୂର୍ବ ଦର୍ଶନ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସେପଟେ ଚଳିତ ବର୍ଷ ସୋହେଲା ଦୁର୍ଗାପୂଜା ମହୋତ୍ସବର ମୁଖ୍ୟ ଆକର୍ଷଣ ରହିଛି ବହୁଚର୍ଚ୍ଚିତ ବାହୁବଳୀ ଫିଲ୍ମର ମାହିଷ୍ମତୀଙ୍କ ପୂଜା ମଣ୍ଡପ, ଯାହାକୁ ନିର୍ମାଣ କରିଛନ୍ତି କୋଲକାତାର 40 ଜଣ କାରିଗର।
ଆମ ଏଥର 79ତମ ଦୁର୍ଗା ପୂଜା ଆମେ ପାଳନ କରୁଛୁ। ଆଉ 2 ବର୍ଷ ହେଲା ତ ଆମେ କରୋନା ମହାମାରୀ ହେଲେ କଟକଣା ଲାଗି ଆମ ପୂଜାଟା ଠିକ୍ ହିସାବରେ କରି ନାଇଁ ପାରୁଥାଇ, କିନ୍ତୁ ଏ ବର୍ଷ ବହୁତ ଇଏ ଆଡ଼ମ୍ବର ସହିତ କରୁଛୁ। ଆଉ ଖର୍ଚ୍ଚଟା ଆମର ପ୍ରାୟ 70 ଉପରେ ଖର୍ଚ୍ଚ ହେବା ଲକ୍ଷରୁ।
ସୋହେଲାର ନବରାତ୍ରି, ପ୍ରତ୍ୟେକ ବର୍ଷ ନବରାତ୍ରି ପୂଜା ହୁଏ ଆଉ ମାଆଙ୍କ ନବଦୁର୍ଗା ପୂଜା ହୁଏ। ଆଉ ଆମେ ସକାଳର 8 ବଜେ ସୂର୍ଯ୍ୟ ପୂଜା କରୁ ଏବଂ 3 ବଜେ ପୂଜା ସମାପନ ହୁଏ। ଆଜି ବ୍ରହ୍ମଚାରିଣୀଙ୍କର ଉପାସନା ହେଇଛେ, ବ୍ରହ୍ମଚାରିଣୀ ପୂଜା ହେଇଛେ, ବ୍ରହ୍ମଚାରିଣୀ ବେଶ ହେଇଛେ।
1944 ମସିହାରେ ସୋହେଲାରେ ଆରମ୍ଭ ହୋଇଥିଲା ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବ। ପ୍ରଥମେ ପ୍ରଥମେ ଏହା ଛୋଟ ଆକାରର ହେଉଥିଲା, ତେବେ ଧୀରେ ଧୀରେ ଏହାକୁ ବଡ଼ ଆକାରରେ ପାଳନ କରାଯାଉଛି। ମହୋତ୍ସବର ଅନ୍ୟତମ ଆକର୍ଷଣ ହେଉଛି ରାମଲୀଳା ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିପାଇଁ ମଧ୍ୟ ଜୋରସୋରରେ ଚାଲିଛି ଅଭ୍ୟାସ।
2 ବର୍ଷ ହେଲା ତ କରୋନା ଲାଗି ସବୁ ବନ୍ଦ ଥିଲା, ଲୋକେ ଘରୁ ବାହାରି ନ ପାରୁଥାଏ। ଏ ବର୍ଷ ବହୁତ ଧୁମଧାମରେ ପୂଜା ଚାଲିଛେ, ଲୋକ ଉତ୍ସାହିତ ଅଛନ୍।
ହିନ୍ଦୁ ମୁସଲମାନ ସମସ୍ତେ,
ହିନ୍ଦୁ ମୁସଲମାନ, ଶିଖ, ସାଇ ସମସ୍ତେ ଆମର ଗୋଟେ ଭାଇ ଭାଇ ହିସାବରେ ଭାଇଚାରା ନେଇକରି ମାଙ୍କର ପୀଠକେ ସମସ୍ତେ ଆଏସନ୍।
ଗୋଟେ ମାତ୍ର ଯାତ୍ରା ସୋହେଲା ଦୁର୍ଗା ପୂଜା, ଯେନକେ ମୁସଲମାନ ଭାଇମାନେ ବି ସହଯୋଗ କରୁଛନ୍, ଆମର ଉପସଭାପତି ଅଛନ୍, ଆମର କଳାକାରମାନେ ବି ଅଛନ୍ ମୁସଲମାନ ଭାଇମାନେ, ଏଇଟା ନିଆରା ଏ। ଆଉ ଖ୍ରୀଷ୍ଟିଆନ ମାନେ ବି ଅଛନ୍, ତାପରେ ଜାତିଭେଦ ବି ନାଇଁ ନଇନ।
ବରଗଡ଼ ସୋହେଲାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।